ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ବଢ଼ିଲା 145 ଟଙ୍କା। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏବଂ ଭୁବନେଶ୍ୱରରେ କ'ଣ ରହିଛି ଦରଦାମ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରନ୍ଧନ ଗ୍ୟାସର ସିଲିଣ୍ଡର ପିଛା ମୂଲ୍ୟରେ 144 ଟଙ୍କା 50 ପଇସାର ବୃଦ୍ଧି ଘଟାଇଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ 14.2 କିଲୋ ଓଜନ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 714 ଟଙ୍କା ଥିବାବେଳେ ଏବେ ମୂଲ୍ୟ ବୃଦ୍ଧି ପରେ 858 ଟଙ୍କା 50 ପଇସାରେ ଆସି ପହଞ୍ଚି ଯାଇଛି। ଚଳିତ ବର୍ଷ ଜାନୁଆରୀରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ବୃଦ୍ଧି ଘଟିନଥିବା ବେଳେ ଏହା ଚଳିତ ବର୍ଷର ପ୍ରଥମ ମୂଲ୍ୟ ବୃଦ୍ଧି ଜଣାପଡ଼ିଛି। 2014 ଜାନୁଆରୀ ପରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କ୍ଷେତ୍ରରେ ଏହା ସର୍ବାଧିକ ରହିଥିବାରୁ ଜାଣିବାକୁ 2014 ଜାନୁଆରୀରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡରର ପିଛା ମୂଲ୍ୟରେ 220 ଟଙ୍କା ବୃଦ୍ଧି ଘଟାଇଥିଲେ, ଯାହାକି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପିଛା ସର୍ବାଧିକ ବୃଦ୍ଧି ଥିଲା। ଆନ୍ତର୍ଜାତିକ ସ୍ତରରେ ଘଟିଥିବା ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବା ପାଇଁ ସରକାର ବାଧ୍ୟ ହୋଇଥିବାରୁ କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ସରକାର ଗ୍ରାହକମାନଙ୍କ ପାଇଁ ସବସିଡି ମୂଲ୍ୟରେ ବୃଦ୍ଧି ଘଟାଇଛନ୍ତି। ପୂର୍ବରୁ ଗ୍ରାହକମାନେ ଏଲ୍ପିଜି ସିଲିଣ୍ଡର ପିଛା 153 ଟଙ୍କା 86 ପଇସାର ସବସିଡି ପାଉଥିବା ବେଳେ ଏବେ ସରକାର ତାକୁ 291 ଟଙ୍କା 48 ପଇସାକୁ ବୃଦ୍ଧି କରିଦେଇଛନ୍ତି। ଜଣେ ଗ୍ରାହକ ବର୍ଷକୁ 12ଟି ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇପାରିବ। ଏହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ 174 ଟଙ୍କା 86 ପଇସାର ସବସିଡି ପାଉଥିବା ବେଳେ ଏବେ ତାହା 312 ଟଙ୍କା 48 ପଇସାକୁ ବୃଦ୍ଧି ପାଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଭୁବନେଶ୍ୱର ଏବେ 14.2 କିଲୋ ଓଜନ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 895 ଟଙ୍କା 50 ପଇସା ହୋଇଛି। ତେବେ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 145 ଟଙ୍କା ବଢ଼ିଯାଇଛି ଏବଂ ଭୁବନେଶ୍ୱରରେ ଏହାର ଦରଦାମ ରହିଛି 895 ଟଙ୍କା 50 ପଇସା। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଆସିଯିବି ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।